ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହର। ଏହି ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିଚ୍ଛନ୍ନ କରି ଗଢ଼ି ତୋଳିବା ନିମନ୍ତେ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ, ଯାହା ଜାତୀୟ ରାଜପଥ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମହାପୁରୁଷମାନଙ୍କ ପଟ୍ଟଚିତ୍ର ସହ ପ୍ରତି ସାହିକି ପକ୍କା ରାସ୍ତା ଓ ବିଜୁଳିର ଆଲୋକୀକରଣ ଦେଖିଲେ ଅନୁମାନ କରିହୁଏ।
ଧୀରେ ଧୀରେ ବିକାଶର ଆଇନା ଦେଖୁଛି ହିଞ୍ଜିଳି। ବଦଳୁଛି ସହରର ଚିତ୍ର। ସହରର ବିକାଶ ସହ ଲୋକଙ୍କ ମାନସିକତାରେ ଦୃଢ ପରିବର୍ତନ ଆଣିଛି ସ୍ଥାନୀୟ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଘରର ଅଳିଆ ଆବର୍ଜନା ବାହାରେ ନ ଫୋପାଡ଼ି ସିଧା ଡଷ୍ଟବିନରେ ପକାଇବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତି ୱାର୍ଡ ଓ ସାହିକୁ ନେଇ ଗଠିତ ହୋଇଥିବା କମିଟି ଓ ବିଭିନ୍ନ ୱାର୍ଡର ଜନସାଧାରଣଙ୍କୁ ନେଇ ମୋ ୱାର୍ଡ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହାପରେ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଦୃଢ ପରିବର୍ତ୍ତନ। ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିଚ୍ଛନ୍ନ କରିବା କ୍ଷେତ୍ରରେ ପ୍ରଶାସନକୁ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ସଫେଇ ଭାଇ ଭଉଣୀମାନେ ମଧ୍ୟ ସହରକୁ ସଫାସୁତୁରା କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଦେଶରେ ଚାଲିଥିବା ସ୍ୱଚ୍ଛତା ପ୍ରତିଯୋଗିତାରେ ହିଞ୍ଜିଳି ସହରକୁ ସର୍ବାଗ୍ରେ ରଖିବା ସହ ଜନସାଧାରଣଙ୍କ ସୁବିଧା ଓ ସୌନ୍ଦର୍ଯ୍ୟକରଣ ଲାଗି ସହରର ମୁଖ୍ୟ ସ୍ଥାନରେ 5ଟି କମ୍ୟୁନିଟି ପାଇଖାନା ରହିଥିବା ବେଳେ ଗୋଟିଏ ପବ୍ଲିକ ଟଏଲେଟ୍, ମୁଖ୍ୟ ରାସ୍ତାରେ ବିଭିନ୍ନ ସ୍ଥାନରେ 5 ଗୋଟି ପରିସ୍ରାଗାର ନିର୍ମାଣ କରାଯାଇଥିବା ବେଳେ ବ୍ୟୁଟିଫିକେସନ ନିମନ୍ତେ 8ଟି ସ୍ଥାନରେ ସୌନ୍ଦର୍ଯ୍ୟକରଣ କରାଯାଇଛି।
ତରଫରୁ ବହୁତ ପଦକ୍ଷେପ ନିଆଯାଉଛି, ମାନେ ନାଇଟ୍ ସୁଇପିଂ, ତା ସହିତ ବ୍ୟୁଟିଫିକେସନ୍ ଅଫ୍ ଟ୍ୟାଙ୍କ और ସ୍ମଲ୍ ସ୍ମଲ୍ ରିକ୍ରିଏସନ୍ ପଏଣ୍ଟ। ତ ଆଉ ଅଧିକ ଅଧିକ କାମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଠିକ୍।
ସ୍ୱଚ୍ଛତା ତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସି ଏଇଟା ନିର୍ବାଚନ ମଣ୍ଡଳୀ। ଯେହେତୁ ହିଞ୍ଜିଳି ମ୍ୟୁନିସିପାଲିଟିକୁ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏକ ନମ୍ବର ମ୍ୟୁନିସିପାଲିଟି କରିବା ସ୍ୱଚ୍ଛତା କ୍ଷେତ୍ରରେ, ଏଥିପାଇଁ ଆପଣ ତ ନିଜେ ଦେଖୁଥିବେ କେଉଁ ଟାଇପ୍ରେ ହିଞ୍ଜିଳି ମ୍ୟୁନିସିପାଲିଟି ସ୍ୱଚ୍ଛତାରେ ଆଗକୁ ଯାଉଛି। ଏଇଟା ଏକ ମାଇଲ ଖୁଣ୍ଟ ହୋଇ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଏ ପ୍ରତୀକ ଦେବ ଯେ ହିଞ୍ଜିଳି ମ୍ୟୁନିସିପାଲିଟି ସ୍ୱଚ୍ଛତା କ୍ଷେତ୍ରରେ ଏକ ନମ୍ବର ହେବ।
ମୋ ନାଁ ରୀତାଞ୍ଜଳି ପଟ୍ଟନାୟକ, ହିଞ୍ଜିଳି କାଟର ସ୍ୱଚ୍ଛ ସାଥୀ ଅଛି। ଆମେ 10 ଜଣ ସ୍ୱଚ୍ଛ ସାଥୀ, 2 ଜଣ ସ୍ୱଚ୍ଛ ସୁପରଭାଇଜର କାମ କରୁଛୁ ମ୍ୟୁନିସିପାଲିଟିରେ। ଆମେ ଡେଲି ସକାଳୁ ଉଠି ସବୁ ସାହି, ଘର, ଗଳି ବୁଲିକି କହୁଛୁ ଅଳିଆ ସେଗ୍ରିଗେସନ୍ କରିବା ପାଇଁ। ଦୁଇଟି ଡବା ନିହାତି ଦରକାର, ଗୋଟିକରେ ଗ୍ରୀନ୍, ନୀଳ ଦୁଇଟି ଡଷ୍ଟବିନ୍ ବ୍ୟବହାର କର। ସମସ୍ତଙ୍କୁ ସବୁଦିନ ବୁଝାଉଛୁ। ଆଉ ଏବେ ଚାଲିଛି ଆମର ସ୍ୱଚ୍ଛ ସର୍ବେକ୍ଷଣ। ସେଇଥିରେ ସବୁ ଦିନ ରାତି ଆମେ କଷ୍ଟ କରିକି ଆମ ହିଞ୍ଜିଳି କାଟକୁ ନମ୍ବର 1 କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ସୌନ୍ଦର୍ଯ୍ୟକରଣ ଦିଗରେ ଖିଲିଖିଲି ହସୁଛି ହିଞ୍ଜିଳିକାଟୁ ସହର। ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଉନ୍ନୟନମୂଳକ କାର୍ଯ୍ୟ ପ୍ରଶାସନ ତରଫରୁ କରାଯାଇଥିଲେ ମଧ୍ୟ ନୂତନ ବସ୍ ଟର୍ମିନାଲ ଉଦ୍ଘାଟନ ଅପେକ୍ଷାରେ ଚାହିଁ ରହି ବସିଛି। ଏଭଳି ସ୍ଥିତିରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଉଥିଲେ ମଧ୍ୟ ତଥାପି ଆଗକୁ କ'ଣ ଉନ୍ନତିମୂଳକ କାର୍ଯ୍ୟ ପ୍ରଶାସନ ତରଫରୁ ନିଆଯାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।